Hi friends, welcome back to my channel. Happy new year to all. ଆଜି ମୁଁ ଭେଜ୍ ଦମ୍ ବିରିୟାନୀ ବନାଉଛି। ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଭେଜ୍ ଦମ୍ ବିରିୟାନୀ ବନାଇବା ପାଇଁ ମୁଁ କିଛି ମଟର ନେଇଛି, କିଛି ବିନ୍ସ ନେଇଛି, କିଛି ଗାଜର ନେଇଛି, କିଛି ଆଳୁ ନେଇଛି। ଏସବୁକୁ ମୁଁ ଭଲସେ ଏବେ ମ୍ୟାରିନେଟ୍ କରି ରଖିବି। ଏଥିରେ ଏବେ ମୁଁ 4 ଚାମଚ ଦହି ଆଡ଼୍ କରିନେବି। ଏବେ ମୁଁ ଅଦା ରସୁଣ ପେଷ୍ଟ 2 ଚାମଚ ଦେବି, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବି, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇବି, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ପୁଦିନା ପତ୍ର, ଧନିଆ ପତ୍ର, ଏସବୁକୁ ମୁଁ ଏବେ ମିକ୍ସ କରିନେବି। ଭଲ ଭାବେ ମିକ୍ସ କରିବା ପରେ ଏବେ ମୁଁ 1 ଚାମଚ ବିରିୟାନୀ ମସଲା ପକାଇବି, 1 ଚାମଚ ଗରମ ମସଲା ପକାଇବି। ଏବେ ମୁଁ ଏସବୁକୁ ଭଲସେ ମିକ୍ସ କରିନେବି। ମିକ୍ସ କରିବା ପରେ ଏବେ ମୁଁ ଆକୁ 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଛାଡ଼ିଦେବି। ଏବେ ମୁଁ ଗୋଟେ ହାଣ୍ଡିରେ ପାଣିକୁ ଗରମ କରି ନେଇଛି। ପାଣି ଗରମ ହେଇ ଆସିଲାଣି। ଏବେ ମୁଁ ଏଥିରେ ଗୋଟା ଗୋଟା ଗରମ ମସଲା ପକାଇବି। ଏବେ ମୁଁ ସବୁ ଗୋଟା ଗରମ ମସଲାକୁ ପକାଇଦେବି। ଗୋଟେ ତେଜପତ୍ର ପକାଇବି, ସ୍ୱାଦ ଅନୁସାରେ ଲୁଣ ପକାଇବି, 1 ଚାମଚ ରିଫାଇନ୍ ତେଲ ପକାଇବି, ଯାହାଫଳରେ କି ଭାତ ଗୋଟା ଗୋଟା ଆସିବ। ଏବେ ଏସବୁକୁ ଟିକେ ଫୁଟିବାକୁ ଛାଡ଼ିଦେବେ। 500 ଗ୍ରାମ ବିରିୟାନୀ ଚାଉଳକୁ ମୁଁ ଭଲ ଭାବେ ଧୋଇକି ଛାଣିକି ରଖିନେଇଛି। ଏବେ ପାଣି ଫୁଟି ଆସିଲାଣି, ମୁଁ ଏଇ ଚାଉଳକୁ ଏବେ ସେଥିରେ ପକାଇଦେବି। ଏବେ ମୁଁ ତାକୁ ଭଲସେ ଚଟୁ ସାହାଯ୍ୟରେ ଗୋଳାଇ ନେବି, ନହେଲେ ତଳେ ଲାଗିଯିବ ଚାଉଳ ଗୁଡ଼ିକ। ତାକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବେ। 80% ଫୁଟେଇବେ, ନହେଲେ ବହୁତ ଫୁଟିଗଲେ ଭାତଟି ନରମ ହେଇଯିବ, ଯାହାଫଳରେ କି ବିରିୟାନୀ ଭଲ ଆସିବନି। ଏବେ ଦେଖନ୍ତୁ, ମୋର 80% ହେଇଗଲାଣି। ମୁଁ ଏବେ ତାକୁ ଛାଣି ନେବି। 200 ଗ୍ରାମ ପନିରକୁ ମୁଁ ଏବେ ସ୍କୋୟାର ଟାଇପ୍ର କାଟିକି ରଖିଛି। ଏବେ ମୁଁ ତାକୁ ମ୍ୟାରିନେଟ୍ କରିନେବି। ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଅଦା ରସୁଣ ପେଷ୍ଟ ପକାଇ ଭଲସେ ମ୍ୟାରିନେଟ୍ କରିନେବି। ଆକୁ 10 ମିନିଟ୍ ରଖିବା ପରେ ମୁଁ ୟାକୁ ଭାଜିବି। ଏବେ ମୁଁ କଡ଼ାଇ ବସାଇ ତେଲ ପକାଇ ଗରମ କରିନେବି, ଗୋଟି ଗୋଟିକି ଛାଣିବି। ଏବେ ମୁଁ ବାକି ତିକ ପନିରକୁ ମଧ୍ୟ ପକାଇ ନେବି। ପୁରା ନରମ ଛଣା କରିବେ, ବେଶୀ ହାର୍ଡ଼ କରିବେନି। ଏବେ ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ପନିର ବିରିୟାନୀ ବନାଇବା ପାଇଁ ମୁଁ ଏବେ ଗୋଟେ ଡିସ୍ରେ ତେଲ ପକାଇ ଗରମ କରିନେବି। ଏବେ ସେଥିରେ ମୁଁ ଗୋଟା ମସଲା ପକାଇବି, ତାପରେ ପିଆଜ ପକାଇ ଭଲ ଭାବେ ଭାଜି ନେବି। ପିଆଜକୁ ମୁଁ ଏବେ ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜିବି। ବେଶୀ ଗାଢ଼ ଭଜା କରିବେନି, ନହେଲେ ପିତା ଲାଗିବ। ଟିକେ ଲାଇଟ୍ ବ୍ରାଉନ୍ କଲର୍ ହିଁ ଭାଜିବେ। ଏବେ ଦେଖନ୍ତୁ, ପିଆଜ ମୋର ଭାଜି ଆସିଲାଣି। ଆଗରୁ ମ୍ୟାରିନେଟ୍ କରି ରଖିଥିବା ପରିବାକୁ ମୁଁ ଏବେ ପକାଇ ନେବି ଆଉ ଭଲ ଭାବେ କଷି ନେବି। ଏବେ ମୁଁ ତାକୁ ଟିକେ ଘୋଡ଼େଇ ଦେବି ପରିବା ସିଝିବା ପାଇଁ। ଘୋଡ଼େଇ ଘୋଡ଼େଇ କଷିବେ, ଯାହାଫଳରେ କି ମସଲା କଷି ହେବ, ତା ସହିତ ପରିବା ବି ସିଝିଯିବ। ଏବେ ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଆସିଲାଣି।
ପରିବା ବି ମଧ୍ୟ କଷି ହେଇଗଲାଣି। ଏବେ ମୁଁ ସେଥିରେ ଟିକେ ପାଣି ଆଡ଼୍ କରିବି। ମୁଁ ପାଣି ବଦଳରେ ଭାତରେ ଗଳା ହେଇଥିବା ପେଜକୁ ଆଡ଼୍ କରୁଛି, ଯାହାଫଳରେ କି ବହୁତ ଭଲ ସ୍ମେଲ୍ ଆସିବ ଆଉ ବହୁତ ଟେଷ୍ଟ ବି ଲାଗିବ। ଏବେ ଦେଖନ୍ତୁ, ଟିକେ ଫୁଟି ଆସିଲାଣି। ଏବେ ମୁଁ ଅଳ୍ପ ମସଲାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଲେୟାର୍ ମୋତେ ମୋର ସେକେଣ୍ଡ ଲେୟାର୍ ବେଳକୁ ଦରକାର ଆସିବ। ଫାର୍ଷ୍ଟ ଲେୟାରରେ ଯେତିକି ମସଲା ଦରକାର, ମୁଁ ସେତିକି ମସଲା ନେବି। ଏବେ ମୁଁ ଏଥିରେ ଭାତ ପକାଇବି, ତାପରେ ପିଆଜ ପକାଇବି, ତାପରେ ରଖିଥିବା ମସଲାକୁ ବି ମୁଁ ପକାଇ ନେବି। ତାପରେ ଆଗରୁ ପ୍ରସ୍ତୁତ କରିଥିବା ପନିରକୁ ତାକୁ ପକାଇ ନେବି, ଧନିଆ ପତ୍ର ପକାଇ ନେବି, ପୋଦିନା ପତ୍ର ପକାଇ ନେବି, ଗୋଟେ ଚାମଚ ବିରିୟାନୀ ମସଲା ପକାଇ ନେବି। ମୁଁ ଏଠି ରେଡ଼୍ ଫୁଡ଼୍ କଲର୍ ଆଡ଼୍ କରିଛି, ଆପଣ ଚାହିଁଲେ ୟେଲୋ କଲର୍ ବି ମଧ୍ୟ ଆଡ଼୍ କରିପାରିବେ। ହାଫ୍ ଚାମଚ ଗୁଆ ଘିଅ ନେଇଛି, ଆଉ ହାଫ୍ ଚାମଚ ମୁଁ ସେକେଣ୍ଡ ଲେୟାରରେ ନେବି। ମୁଁ ପ୍ରଥମ ଫାର୍ଷ୍ଟ ଲେୟାର ଯେମିତି ପ୍ରୋସେସ୍ରେ, ଯେଉଁ ପ୍ରୋସେସ୍ରେ ମୁଁ କରିଲି, ସେକେଣ୍ଡ ଲେୟାରରେ ଆପଣମାନେ ସେମ୍ ପ୍ରୋସେସ୍ରେ ସବୁ ଜିନିଷ ସେମ୍ ସେମ୍ ଭାବରେ ଦେବେ। ଏବେ ଦେଖନ୍ତୁ, ମୋର ଲେୟାରିଂ କରିବା ପ୍ରସ୍ତୁତ ହେଇ ଆସିଲାଣି। ଏବେ ପ୍ରସ୍ତୁତ ହେଇଗଲା ମୋର ଲେୟାରିଂ। ଏବେ ମୁଁ ଗ୍ୟାସ୍ ଅନ୍ କରି ଆକୁ କଭର୍ କରି 20ରୁ 25 ମିନିଟ୍ ପର୍ଯ୍ୟନ୍ତ ବସାଇବି। ଏବେ ଦେଖନ୍ତୁ, ମୁଁ କିଛି ଏଠି ବି କଭର୍ କରିନି, କେବଳ ଗୋଟେ ପ୍ଲେଟ୍ ହିଁ କଭର୍ କରିଛି। ମୋର ଏଠି ବାମ୍ଫ ବାହାରୁନି। ଯଦି ଆପଣଙ୍କର ବାମ୍ଫ ବାହାରୁଥାଏ, ତାହେଲେ ଆପଣମାନେ ଅଟାରୁ ଗୁଳା କରି କଭର୍ କରିବେ, ନହେଲେ ଆଲୁମିନିୟମ ପେପରରେ ର୍ୟାପ୍ କରିନେବେ। ୟାକୁ କୁକ୍ ହେବା, ଇଏ କୁକ୍ ହେବା ଭିତରେ ମୁଁ କଚୁମ୍ବରକୁ ରେଡ଼ି କରିନେବି। ସେଥିପାଇଁ ମୁଁ କିଛି ଦହି ନେଇଛି, ସେଥିରେ କିଛି ପାଣି ଆଡ଼୍ କରିବି, ତାପରେ କିଛି କାକୁଡ଼ି ଆଡ଼୍ କରିବି, ତାପରେ କିଛି ଧନିଆ ପତ୍ର, ଅଳ୍ପ କିଛି ପିଆଜ, ଅଳ୍ପ କିଛି ଗାଜର ଆଉ କଟା ଲଙ୍କାକୁ ମୁଁ ପକାଇ ଭଲ ଭାବେ ମିକ୍ସ କରିନେବି। ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବେ ମିକ୍ସ କରିନେବି। ଏବେ ପ୍ରସ୍ତୁତ ହେଇଗଲା ମୋର କଚମ୍ବର। ବିରିୟାନୀ ସହ କଚମ୍ବର ବହୁତ ହି ଟେଷ୍ଟ ଲାଗେ ଖାଇବାକୁ। ଏବେ ମୋର ବିରିୟାନୀ ହେଇ ଆସିଲାଣି। ଏବେ ଦେଖନ୍ତୁ, ମୁଁ ପ୍ଲେଟ୍ରେ ସର୍ଭ କରିବି। ବହୁତ ବଢ଼ିଆ ବାସ୍ନା ଆସୁଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ବିରିୟାନୀ। ଏବେ ପ୍ରସ୍ତୁତ ହେଇଗଲା ମୋର ବିରିୟାନୀ, ବିରିୟାନୀ ସହ କଚମ୍ବର। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।